ବେରିୟମ ସଲ୍ଟ ଏବଂ ନିଷିଦ୍ଧ ରାସାୟନିକ ସାମଗ୍ରୀରୁ ପ୍ରସ୍ତୁତ ବାଣର ବ୍ୟବହାରକୁ ରୋକିବା ଲାଗି ସୁପ୍ରିମକୋର୍ଟ ସାନି ନିର୍ଦ୍ଦେଶ ଦେବା ପରେ କେମିତି ଏହାକୁ ରୋକିହେବ ତାହା ଯେମିତି ଗୋଟେ ବଡ଼ ପ୍ରଶ୍ନ। କଟକ ସହରରେ ଚଳିତ ବର୍ଷ 300ରୁ ଅଧିକ ବାଣ ଦୋକାନ ଖୋଲିଛି। ଲକ୍ଷାଧିକ ଲୋକ ଦୀପାବଳିରେ ବାଣ ଫୁଟାଇବା ନିଶ୍ଚିତ। ପ୍ରଦୂଷଣ ନିୟନ୍ତ୍ରଣ କରିବା ଲାଗି ଆବଶ୍ୟକ ପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ସିଏମ୍ସି। ତେଣେ ଚେତାଇ ଦେଇଛନ୍ତି ପରିବେଶ ବିଜ୍ଞାନୀ, କେବଳ ମନୋରଞ୍ଜନ ପାଇଁ ଯଦି ଆମେ ବାଣ ଫୁଟାଇବା ଆଉ ପରିବେଶ ବାବଦରେ ଚିନ୍ତା ନ କରିବା, ତାହେଲେ ଦୀପାବଳି ପାଳନ ଆମ ସମସ୍ତଙ୍କ ପାଇଁ ଭବିଷ୍ୟତରେ ଘାତକ ସାବ୍ୟସ୍ତ ହୋଇପାରେ।
ବାୟୁମଣ୍ଡଳକୁ ବେରିୟମଟା ବହୁତ ଘାତକ, ବେରିୟମ ନାଇଟ୍ରେଟ୍ ଆହୁରି ଘାତକ, କ୍ଲୋରିନ୍ ବେରିୟମ କ୍ଲୋରାଇଡ଼୍ ଆହୁରି ଘାତକ। ଏମାନେ ବାୟୁମଣ୍ଡଳକୁ ଗଲେ ନାନା ପ୍ରକାର ବିଷାକ୍ତ ପଦାର୍ଥ ବିଚ୍ଛୁରଣ କରନ୍ତି। ସୁତରାଂ ବର୍ତ୍ତମାନ ଅଲ୍ଟରନେଟିଭ୍ ବାହାରିଲାଣି, ବେରିୟମ ବଦଳ ପଟାସିୟମ୍ ଆମେ ମଧ୍ୟ ବ୍ୟବହାର କରିପାରିବା, ପଟାସିୟମ୍ ନାଇଟ୍ରେଟ୍ ବ୍ୟବହାର କରିପାରିବା। ଡିଜିଟାଲ ମେଥଡ଼ରେ ଆମେ ଜାଣିପାରିବା, ସେ ବାଣକୁ ମୋବାଇଲ ଦେଖେଇଦେଲେ ଜାଣିପାରିବା ସେ ବାଣଟା ଠିକ୍ ଗ୍ରୀନ୍ ଲୋଗୋଟା ଠିକ୍ କି ଭୁଲ।
ଶୁଣିଲେ ତ କ'ଣ କହିଲେ ବିଶିଷ୍ଟ ପରିବେଶ ବିଜ୍ଞାନୀ ଆଶୁତୋଷ ଦେବତା? ଏସବୁ ଦିଗ ପ୍ରତି ଧ୍ୟାନ ନଦେଲେ ଦୀପାବଳି ପାଳନ ତେବେ ରାଜ୍ୟବାସୀଙ୍କ ଲାଗି ଘାତକ ସାବ୍ୟସ୍ତ ହୋଇପାରେ। କାରଣ କେବଳ କଟକ ସହରରେ ଚଳିତ ବର୍ଷ ଖୋଲିଛି 300 ବାଣ ଦୋକାନ। ସେହି ହିସାବରେ ଦେଖିଲେ ରାଜ୍ୟରେ କେତେ ସଂଖ୍ୟକ ବାଣ ଦୋକାନ ଖୋଲିଥିବ, କେତେ ମାତ୍ରାରେ ବାଣ ବେପାର ହେବ। କଟକ ସହରରେ ଖୋଲିଥିବା ବାଣ ଦୋକାନମାନଙ୍କରେ ଗୁରୁବାରଠାରୁ ଆରମ୍ଭ ହୋଇଗଲାଣି ବେପାର। ତେଣେ କିନ୍ତୁ ବେରିୟମ ସଲ୍ଟ ଏବଂ ନିଷିଦ୍ଧ ରାସାୟନିକ ସାମଗ୍ରୀରୁ ପ୍ରସ୍ତୁତ ବାଣର ବ୍ୟବହାର ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ତେବେ କେଉଁ ସବୁ ପ୍ରକାରର ବାଣ ବିକ୍ରି କରିପାରିବେ ବ୍ୟବସାୟୀ, ଏ ବାବଦରେ ବାଣ ବ୍ୟବସାୟୀମାନେ ଏକ ପ୍ରକାର ଅଜ୍ଞ କହିଲେ ଚଳେ। କିନ୍ତୁ ସେମାନେ ଏତିକି ବୁଝିଛନ୍ତି କି ଗ୍ରୀନ୍ କ୍ରାକର ବା ସବୁଜ ବାଣ ବିକ୍ରି କରିହେବ। ବିଶେଷଜ୍ଞଙ୍କ ମତରେ ବାଣ କିଣିଲା ବେଳେ CSIR logo ଥିବା ଗ୍ରୀନ୍ କ୍ରାକର କିଣିବା ଆବଶ୍ୟକ, ନଚେତ୍ ପ୍ରଦୂଷଣ ଜନିତ ସମସ୍ୟା ଭୋଗିବା ଲାଗି ସମସ୍ତେ ପ୍ରସ୍ତୁତ ହୋଇ ରହିବା ଦରକାର।
ବିଷୟରେ ଆମର ଯେଉଁ ଲାଇସେନ୍ସ ଆଣୁଛୁ, ଆମର ଗ୍ରୀନ୍ କ୍ରାକର ବାଣ ଆମେ ବିକିପାରିବୁ ବୋଲି ଆମକୁ ପରମିସନ୍ ମିଳିଛି। ଆଉ ସବୁ ବାଣ ଆମେ ଗ୍ରୀନ୍ କ୍ରାକରରେ ହିଁ ଆଣିଛୁ। ଆଉ ଯେଉଁ ବାହାରେ ଲୋକାଲ୍ ବାଣ ତିଆରି ହେଉଛି, ତାକୁ ଆମେ କିଛି ଲୋକାଲ୍ର କୌଣସି ବମ୍ କି ବହୁତ ଶବ୍ଦ ହେବା ବା ଧୂଆଁ କରିବା ସେସବୁ ଜିନିଷ ବାଣ ଆମେ ଆଣିନୁ ଦୋକାନକୁ ଜମା।
ଆମକୁ ଯେଉଁ ଗୋଦାମରୁ ଆମେ ମାଲ ଆଣିଛୁ, ସେ ଗୋଦାମ ଆମକୁ ଯେଉଁ ମାଲ ଦେଇଛି ଆମେ ସେଇ ମାଲ ଆଣିଛୁ, ସେ ନିୟମ ଅନୁସାରେ ସେଇ ମାଲ ଆମେ ସେଇଆ ଖୋଜୁଛନ୍ତି। ପ୍ରଦୂଷଣ ପାଇଁ ମନା କରିଦେଇଛି ନା ଗଭର୍ଣ୍ଣମେଣ୍ଟ, ସେଇଥିପାଇଁ ଆମେ ଏଇଗୁଡ଼ା ମାନେ ଯେଉଁ ମାଲ ଚାଲିବୁ ସେଇ ମାଲ ଆଣୁଛୁ।
ଶବ୍ଦ ଏବଂ ବାୟୁ ପ୍ରଦୂଷଣକୁ ରୋକିବା ଏବେ ସରକାରୀ କଳ ପାଇଁ ଏକ ଗୁରୁ ଦାୟିତ୍ୱ। କଟକ ସହରାଞ୍ଚଳ ପୋଲିସ ଏ ଦିଗରେ କ'ଣ ପଦକ୍ଷେପ ନେବ ତାହା ତ ପଛ କଥା, ହେଲେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ବଳିଷ୍ଠ ପଦକ୍ଷେପ ନେବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ତେଣୁ ଅଗ୍ନିଶମ ବାହିନୀ ମଧ୍ୟ ନିଷିଦ୍ଧ ବାଣ ବିକ୍ରି ନ କରିବା ଲାଗି ଚେତାଇ ଦେଇଛି ବ୍ୟବସାୟୀଙ୍କୁ। ଏବେ କେବଳ ଅପେକ୍ଷା ସରକାରୀ କଳ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କେତେ ମାତ୍ରାରେ କାର୍ଯ୍ୟକାରୀ କରୁଛି, ଆଉ ପ୍ରଦୂଷଣ ରୋକିବା ଦିଗରେ ଜନସାଧାରଣ କି ପ୍ରକାର ସାବଧାନତା ଅବଲମ୍ବନ କରୁଛନ୍ତି।
ଯାହା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଆମେ ମାନିବାକୁ ବାଧ୍ୟ, ଯାହାଟା ଅଛି ସେଟାକୁ ଆମେ ତର୍ଜମା କରାହେଲା ପରେ କ'ଣ କ'ଣ ପ୍ରତିକାର ନିଆଯିବ, ମାନ୍ୟବର ମେୟର, କମିଶନର ସାର୍ଙ୍କ ସାଙ୍ଗରେ ଡିସ୍କସନ୍ ହେଲା ପରେ ଆମର ଅଫିସରମାନଙ୍କର ଯାହା ଡିସିସନ୍ ହେବ ଆମେ ସେଟାକୁ ଇମ୍ପ୍ଲିମେଣ୍ଟ କରିବୁ।
ସରକାର ତରଫରୁ ଷ୍ଟ୍ରିକ୍ଟଲି ତାର ନିର୍ଦ୍ଦେଶ ଅଛି, ଗ୍ରୀନ୍ କ୍ରାକର ବ୍ୟବହାର କରିବେ, ଅଧିକା ସାଉଣ୍ଡ ନଥିବା ବାଣ ଯେଉଁଟା 125 ମ୍ୟାକ୍ସିମମ୍ ଯେଉଁଟା ତାଠୁ କମ୍ର ଯେଉଁ ଡେସିମେଲର ବାଣ ୟୁଜ୍ କରିବେ। ପରିବେଶ ପ୍ରଦୂଷଣ ନ ହେବା ପାଇଁ ଯେଉଁଟା ଆମର ସରକାରଙ୍କର ଷ୍ଟ୍ରିକ୍ଟ ନିର୍ଦ୍ଦେଶ ରହିଛି। ତେଣୁ ଆମେ ବି ସମସ୍ତଙ୍କୁ ଜଣେଇଛୁ ଆଉ ଆଶା କରୁ ସେମାନେ ସେ ନିୟମ ମାନିକି ଏଇଠି ବାଣ ବିକିବେ ଏବଂ ଲୋକମାନେ ମଧ୍ୟ ସେଇ ବାଣ ହିଁ କିଣନ୍ତୁ ଯେଉଁଟା ଦ୍ୱାରା ଆମର ପରିବେଶ ପ୍ରଦୂଷିତ ନ ହେବ।
ବେଳ ଥାଉ ଥାଉ ରାଜ୍ୟବାସୀ ସଜାଗ ହେବାର ଆବଶ୍ୟକତା ରହିଛି, ନହେଲେ ଭୟଙ୍କର ସମସ୍ୟା ଭୋଗିବାକୁ ପଡ଼ିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।